Hello students, myself Shivaprasad Das. ଆଜି ତୁମର ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରାହେବ। ଫାର୍ଷ୍ଟ ଇୟରରେ ଟ୍ରିଗୋନୋମେଟ୍ରି ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେ ବହିର ଅଧା ହେଉଛି ଟ୍ରିଗୋନୋମେଟ୍ରି। ବର୍ତ୍ତମାନ ଟ୍ରିଗୋନୋମେଟ୍ରି ପଢ଼ିବା ପୂର୍ବରୁ ମୁଁ ତୁମକୁ 10th କ୍ଲାସ୍ରେ କିଛି ଫର୍ମୁଲା ଆଗେ କରୁଛି, କାହିଁକିନା ସବୁ ଟିକେ ଭୁଲି ଯାଇଥିବ ପ୍ରାୟ। 10th class ଫର୍ମୁଲାରୁ ଆସିବ +2 ଫର୍ମୁଲାକୁ। ବଟ ଏଗୁଡ଼ା ସବୁ 10th କ୍ଲାସ୍ରେ ପଢ଼ିଥିବ। ସାଇନ୍ ଥିଟା ହେଲା ପି ବାଇ ଏଚ୍। ଯଦି ଗୋଟେ ରାଇଟ୍ ଏଙ୍ଗଲରେ, ଏଇଟା ହେଲା right angle triangle. Right angle triangle ମାନେ ଏଇଟା ଏଚ୍ ନିଆଯାଏ, ଏଇଟା ବି ନିଆଯାଏ, ଏଇଟା ପି ନିଆଯାଏ। ରାଇଟ୍ ଏଙ୍ଗଲ ଟ୍ରାଙ୍ଗଲ ମାନେ ସମକୋଣୀ ତ୍ରିଭୁଜରେ କର୍ଣ୍ଣରଟାକୁ ଏଚ୍ ନିଆଯାଏ। ତେଣୁ ଏଇଟା ସବୁ ଜାଣିଥିବ। ସାଇନ୍ ଥିଟା ହେଲା P by H, cos theta ହେଲା B by H, tan theta ହେଲା ପି ବାଇ ବି। ଆଉ ଥରେ ରିକଲ୍ କରିଦେଉଛି, +2 ପଢ଼ିବା ପୂର୍ବରୁ 10thର ଯେତିକି ଫର୍ମୁଲା ଥିଲା ସେଗୁଡ଼ା ବି ୟୁଜ୍ ହେବ। ଆହୁରି ଏକ୍ସଟ୍ରା ବହୁତ ଫର୍ମୁଲା ଅଛି ହେଲା। ଫର୍ମୁଲା ଆଗେ ସବୁ ପ୍ରାକ୍ଟିସ୍ କରିବ। Cos theta is equal to b by p, sec theta is equal to h by b, cosec theta is equal to h by p। ବୁଝିଲା? ତେଣୁ ଏଟା ବି ପଢୁଛ ପୁରା। Sin square theta plus cos square theta is equal to 1, sec square theta minus tan square theta is equal to 1, cosec square theta minus cot square theta is equal to 1। ତାପରେ ଏଇଠି ଦେଖ, ଯେତେବେଳେ sin square theta plus cos square theta is equal to 1, ତାହେଲେ sin square theta ହେଲା ଏଇ cos squareଟା ହେପଟୁ ପଳେଇଲା, ସେପଟୁ ପଳେଇଲେ ମାଇନସ୍ ହେଇଗଲା, ପ୍ଲସ୍ଟା ସେପଟୁ ଗଲେ ମାଇନସ୍ ହେଇଗଲା। ତାହେଲେ sin square theta ହେଲା 1 minus cos square theta। ସେଟା cos square theta ହେଲା 1 minus sin square theta। ତାହେଲେ sec square theta minus tan square theta is equal to 1। ତାହେଲେ sec square theta କେତେ ହବ? ସେ ଏଇ ମାଇନସଟା ସେପଟୁ ଗଲେ ପ୍ଲସ୍ ହେଇଗଲା, 1 plus tan square theta। ତାହେଲେ ଏଇ ଫର୍ମୁଲାରୁ ଏଗୁଡ଼ା ସବୁ ଆସିଛି, ବୁଝିଲା ଏବେ? ତାପରେ ପଢ଼ିଥିବ sin theta is equal to 1 by cosec theta, cosec theta is equal to 1 by sin theta। ସେଇଭଳିଆ cos theta is equal to 1 by sec theta, sec theta is equal to 1 by cos theta। ଦେଖ, ପୁରା ଗଲେ ପୁରା ଇଏ ଦୁଇଟା ସେମ୍, ଏ ଦୁଇଟା same. Tan theta is equal to 1 by cot theta, cot theta is equal to 1 by tan theta। ଏଟା ସବୁ ତୁମର ରିକଲ୍ କରାହେଉଛି। ତାପରେ ଆମେ ଯିବା +2 ପାଠକୁ। ବର୍ତ୍ତମାନ ଆମର 0ରୁ 90 ଡିଗ୍ରୀ ଭିତରେ ତୁମେ ପଢ଼ିଥିଲ। ବର୍ତ୍ତମାନ 90 ଡିଗ୍ରୀ ପର୍ଯ୍ୟନ୍ତ ନାହିଁ, ଆମର 120 ଡିଗ୍ରୀ ଅଛି, 150 ଡିଗ୍ରୀ ଅଛି, 180 ଡିଗ୍ରୀ ଅଛି। ତାପରେ ଆମର ଟୋଟାଲ +2ଟା 360 ଡିଗ୍ରୀ ପର୍ଯ୍ୟନ୍ତ ପଢ଼ା ହେବ। ତେଣୁ ଦେଖ, ବର୍ତ୍ତମାନ 90 ଡିଗ୍ରୀ ଏଇଟା sine zero, sine of function theta ଥାଉ କି ଏ ଥାଉ କି ବି ଥାଉ, ସାଇନ୍ ଅଫ୍ ଏଙ୍ଗଲ ତାହେଲେ 0 ଡିଗ୍ରୀ ହେଲା 0, 30 ଡିଗ୍ରୀ ହେଲା ହାଫ୍, 45 ଡିଗ୍ରୀ 1 by root 2, 60 degree ହେଲା root 3 by 2, 90 degree ହେଲା 1, ସାଇନ୍ 90 ଡିଗ୍ରୀ ହେଲା 1। ଏଗୁଡ଼ା ଟୋଟାଲ ଏଗୁଡ଼ା ସବୁ ଜାଣିଛ। 90 ଡିଗ୍ରୀ ପର୍ଯ୍ୟନ୍ତ ତୁମେ ସବୁ ଜାଣିଛ, ତଥାପି ତୁମକୁ ରିକଲ୍ କରିଦେନି। ୟା ପରେ 90ରୁ ଏବଭ ପଢ଼ା ହେବ। ବର୍ତ୍ତମାନ +2ରେ 120 ଡିଗ୍ରୀ, 150 ଡିଗ୍ରୀ, 180 ଡିଗ୍ରୀ, 270 ଡିଗ୍ରୀ, 360 ଡିଗ୍ରୀ, ୟା ପରେ ସବୁ ପଢ଼ା ହେବ। ଧୀରେ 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 ପଢ଼ା ହେବ। ବର୍ତ୍ତମାନ ତୁମକୁ ଏଇ ଯେଉଁ ଟେବୁଲଟା ମୋତେ କରିଛି, ଏଇ ଟେବୁଲଟା ତୁମେ ଆଜି ପୁରା ଭିଡ଼ିଓ ଦେଖିବ, ଦେଖି ଏ ଟେବୁଲଟା ପୁରା ମନରେ ରଖିବ ପୁରା କାହାର କେତେ ଭ୍ୟାଲୁ। ମୁଁ ପଚାରିବି ଧର କଟ 60 ଡିଗ୍ରୀ କେତେ? କଟ 60 ଡିଗ୍ରୀ ହେଲା 1 ବାଇ ରୁଟ୍ 3 ହେଲା। ଏଟା ଯେମିତି ଭଡ଼ା ବଡ଼ କହିବ ପୁରା ପୁରା, ଏଟା ଯେମିତି ମୁହଁ ମୁହଁରେ ସବୁ ଫର୍ମୁଲା ଗୁଡ଼ା ରହିବ, ବୁଝିଲା? ଏବେ ବର୍ତ୍ତମାନ ଦେଖ, ଆମର ଏଇ ଟେବୁଲଟା ହେଲା ମେନ୍। ତୁମେ 0ରୁ 0, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ ପର୍ଯ୍ୟନ୍ତ ମନେ ରଖ। ଆଉ ତାପରେ ଏବଭ କେମିତି ବାହାରିବ ସେଗୁଡ଼ା ସବୁ +2ରେ ଅଛି, ପଢ଼ାଯିବ। ଏଇଟା ଆଗେ ତୁମେ ସବୁ ଜାଣିଥିବ। ଯଦି ବି କିଛି ପିଲା ଭୁଲି ଯାଇଥିବ, ପୁରା ଟେବୁଲଟା କନି ପୁରା ଭିଡ଼ିଓଟାକୁ ପଜ୍ କରିବ, ଆଗେ ଖାତାରେ ଲେଖିବ। ଏଇଟା ଦୁଇ ତିନି ଥର ଆଗେ ମନରେ ପକେଇବ, ଦୁଇ ତିନି ଥର ଲେଖିବ। ଏଇଗୁଡ଼ା ସବୁ କୋଶ୍ଚିନ୍ ପୁରା ବର୍ତ୍ତମାନ ୟୁଜ୍ ହେବ। ମୁଁ ପଚାରିବି ଧର ସେକ୍ 90 ଡିଗ୍ରୀ କେତେ, ତୁମେ ଯେମିତି ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇପାରୁଥିବ, ବୁଝିଲା? ଏବେ ବର୍ତ୍ତମାନ ଦେଖ, ଆମର sine square theta plus cos square ଥିଟାଟା କେମିତି ୱାନ୍ ହେଲା, ଆମେ ବର୍ତ୍ତମାନ ପ୍ରମାଣ କରିବା। Sine square theta plus cos square ଥିଟାଟା କେମିତି ୱାନ୍ ହେଲା, ବୁଝିଲା? ଏବେ ଦେଖ, ଫର୍ମୁଲା ଏଠି କଟା ହଉନି, ଫର୍ମୁଲାଟା ଲେଖାଯାଇଛି। ବର୍ତ୍ତମାନ ଆମେ ପ୍ରମାଣ କରିବା sine square theta plus cos square theta is equal to 1 କେମିତି ହେଲା। ତାହେଲେ ଲେଖ, sine square theta plus cos square theta is equal to 1 କେମିତି ହେଲା? ଆମେ LHS ନେଲେ, sine square theta plus cos square theta, ଏଇଟା କେମିତି is equal to 1 ହେଲା? ବୁଝିଗଲା? ଏବେ ବର୍ତ୍ତମାନ ଦେଖ, ସାଇନ୍ ଥିଟା ହେଲା P by H, sine theta ହେଲା ପି ବାଇ, ତାହେଲେ ଏଟା ହେଲା ପି ବାଇ ଏଚ୍ ର ହୋଲ୍ ସ୍କୋୟାର। ସାଇନ୍ ଥିଟା ହେଲା P by H, P by H ର whole square plus cos theta, cos theta ହେଲା B by H, P by H ର ହୋଲ୍ ସ୍କୋୟାର। ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର। ଦେଖ, ଏଠି ଯେଉଁ ଲେଖା ହେଇଛି। ବର୍ତ୍ତମାନ ଆମେ ଏଟା ତାହେଲେ କେତେ ହେଲା? ପି ସ୍କୋୟାର ବାଇ ଏଚ୍ ର square plus year square by year square, B square by H ର ସ୍କୋୟାର। ବର୍ତ୍ତମାନ ଆମେ ଲସାଗୁ ନେବା। କ'ଣ ନେବା? ଲସାଗୁ। ଲସାଗୁ ଅର୍ଥ ହେଲା ଇଂଲିଶରେ କୁହାଯାଏ LCM। ତାହେଲେ ବର୍ତ୍ତମାନ କ'ଣ ନେବା ଆମେ? LCM ନେବା। ବର୍ତ୍ତମାନ ମନେ ରଖତା ପିଲା, ଆଉ ମୁଁ ବର୍ତ୍ତମାନ ଆମର ଟେନ୍ଥରେ ତୁମେ ପ୍ରାୟ ସବୁ ଓଡ଼ିଆରେ ପଢ଼ିଥିବ, ଓଡ଼ିଆ ମିଡ଼ିୟମ୍ ବହୁତ ପିଲା ଥିବେ। କିନ୍ତୁ ଆମର ପ୍ଲସ୍ ଟୁରେ ଯେଉଁ ଟର୍ମ ଗୁଡ଼ା ଆସିବ ସବୁ ମ୍ୟାଥମେଟିକ୍ସରେ ସବୁ ଇଂଲିଶ ଟର୍ମ ଆସିବ। କିନ୍ତୁ ଆମେ ଇଂଲିଶ ଟର୍ମ ସହିତ ବି ଓଡ଼ିଆ ବୁଝେଇମୁ ତୁମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁମାନେ ଇଂଲିଶ ମିଡ଼ିୟମ୍ ଥିବେ, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଥିବେ, ଆମେ ସିମ୍ପଲ୍ ପୁରା ଓଡ଼ିଆ କହିକି ବୁଝେଇମୁ, କିଛି ପ୍ରୋବ୍ଲେମ୍ ତୁମର ହେବ ନାହିଁ। ବୁଝିଲା? ଖାଲି ଧୀରେ ସୁସ୍ଥେ ଭିଡ଼ିଓଟାକୁ ଦେଖିବ, ତାପରେ ଦୁଇଥର ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ଦେଖ, LCM ମାନେ ଲସାଗୁ ହେଲା ଏଚ୍ ର ସ୍କୋୟାର। ଲସାଗୁ କେତେ ହେଲା? ଏଚ୍ ର ସ୍କୋୟାର। ବର୍ତ୍ତମାନ ଏଟା ହେଲା P square plus B square। ମୁଁ ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜ ଆଙ୍କିବି। ସମକୋଣୀ ତ୍ରିଭୁଜକୁ ଇଂଲିଶରେ କୁହାଯାଏ ରାଇଟ୍ ଏଙ୍ଗଲ ଟ୍ରାଙ୍ଗଲ। ତାହେଲେ ବର୍ତ୍ତମାନ ଏଇଟା ହେଲା ସମକୋଣୀ ତ୍ରିଭୁଜ, ଏଇଟା ହେଲା 90 ଡିଗ୍ରୀ। ଯାହାର ଗୋଟେ କୋଣ 90 ଡିଗ୍ରୀ ଥାଏ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। କ'ଣ କୁହାଯାଏ? ସମକୋଣୀ ତ୍ରିଭୁଜ ବା ରାଇଟ୍ ଏଙ୍ଗଲ ଟ୍ରାଙ୍ଗଲ। ଏଇଟାକୁ ବେସ୍ ନିଆଯାଏ, ଏଇଟା ପରପେଣ୍ଡିକୁଲାର, ଏଇଟା ହେଲା କର୍ଣ୍ଣ ନିଆଯାଏ। ତାହେଲେ ଆମର ଫର୍ମୁଲା କ'ଣ? ଏଚ୍ ର square is equal to P square plus B square। Corner square is equal to perpendicular square plus ବେସ୍ର square. ଏଟା ହେଲା ଫର୍ମୁଲା। ଏଟା ଅଷ୍ଟମ ନବମ ଶ୍ରେଣୀରେ ଅଛି। ତେଣୁ ଏ ଫର୍ମୁଲା ସବୁ ତୁମେ ତ ଜାଣିଥିବ, ଏଟାର କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ P square plus B square, P square plus B square is P square plus B square is equal to A square। ତାହେଲେ P square plus B square ତାହେଲେ ଆଜ୍ଞା ଏଚ୍ ର ସ୍କୋୟାର ବାଇ ଏଚ୍ ର ସ୍କୋୟାର, ଦୁଇଟାଙ୍କ ସମାନ ହେଲା, କଟିଗଲା, is equal to 1। ତାହେଲେ ଆମର ବାହାରିଲା RHS। ଦେଖ, ଆମେ ନେଇଥିଲେ LHS sine square theta plus cos square theta, RHS କେତେ ବାହାରିଲା? 1। ତାହେଲେ LHS is equal to RHS। ତା ଲାଷ୍ଟ ଲେଖିବ ପ୍ରୁଭ୍। ବର୍ତ୍ତମାନ ମୁଁ ଏ ଯେଉଁ ଗୋଟେ କନି, ବର୍ତ୍ତମାନ ଏ ଦୁଇଟା ତୁମେ ପୁରା ସହଜରେ କରିଦେବ, କିଛି ନାହିଁ। ସେକ୍ ଥିଟା ଲେଖା ହେଇଛି, ଟ୍ୟାନ୍ ଥିଟା ଲେଖା ହେଇଛି, ତାର ସ୍କୋୟାରିଂ କରିବ, ଲସାଗୁ ନେବ, ଲାଷ୍ଟକୁ ଆନ୍ସର 1 ବାହାରିବ। ଏଇ ଫର୍ମୁଲା ପକେଇବ। ବୁଝିଲା ଏବେ? ତେଣୁ ଏ ତିନିଟା ଫର୍ମୁଲା ତୁମକୁ କିଛି ଅସୁବିଧା ନାହିଁ, ଏବେ ପ୍ରମାଣ କରିପାରିବ, କିଛି ଅସୁବିଧା ଅଛି କି? ତେଣୁ ବର୍ତ୍ତମାନ କାହିଁକିନା ଛଅଟା ଦେଖ ଲେଖା ହେଇଛି ପୁରା। ଦେଖ, ଏଠି ତାର କୋସେକ୍ ଥିଟା, କୋସେକ୍ ଥିଟା ହେଲା ଏଚ୍ ବାଇ ପି, ତାର ସ୍କୋୟାର କରିବ, ଯେମିତି ଏଇଟା କରାହେଲା ପୁରା ଡିଟୋ କରିବ, କିଛି ପ୍ରୋବ୍ଲେମ୍ ତୁମର ନାହିଁ। ବର୍ତ୍ତମାନ ଆମେ ପଢ଼ିବା। ବର୍ତ୍ତମାନ ଆମର ଲେଖ ଯେ ମୁଁ ଲାଷ୍ଟଟା ନହେଲେ କରିଦେଉଛି, ତୁମେ ମଝିଟା କରିଦେବ। ଲେଖ, cosec square theta minus cot square theta is equal to 1 କେମିତି ହେଲା? ବର୍ତ୍ତମାନ ଲେଖ, cosec square theta Minus cot square theta is equal to 1 କେମିତି ହେଲା ନା? ବର୍ତ୍ତମାନ ଦେଖ, ମୁଁ sine square theta plus cot square ଥିଟାଟା ପ୍ରମାଣ କନି। Sec square theta minus tan square theta ତୁମେ କରିବ। ବର୍ତ୍ତମାନ ମୁଁ କରୁଛି cosec square theta minus cot square theta. LHS cosec theta କେତେ? ଏଚ୍ ବାଇ ପି ର whole square minus cot square theta. Cot ହେଲା ବି ବାଇ ପି ର ସ୍କୋୟାର। ଆଚ୍ଛା, ଏଟା ହେଲା h square by p square plus b square by p square. LCM ନେବା, ଲସାଗୁ ପି ସ୍କୋୟାର। ଲସାଗୁ ହେଲା କ'ଣ? P square. ତାହେଲେ ଲସାଗୁଟା ହେଲା ପି ସ୍କୋୟାର। ତାହେଲେ ବର୍ତ୍ତମାନ h square plus p square, h square, sorry, ଏଟା minus, h square minus b square. ବର୍ତ୍ତମାନ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲରେ ଏଟା ଏଚ୍, ଏଟା ବି, ଏଟା p। H square is equal to p square plus b square. ତାହେଲେ ବି ସ୍କୋୟାରଟା ଏପଟକୁ ଆସିଲେ ଏଚ୍ ସ୍କୋୟାର ମାଇନସ୍ ବି ର square is equal to p square. ଏଟା ଏପଟକୁ ଗଲେ ପି ସ୍କୋୟାର ହେଲା, ବୁଝିଲା? ତାହେଲେ ଏଚ୍ ସ୍କୋୟାର ମାଇନସ୍ ବି ର square is equal to p square by p square କଟିଗଲା, is equal to 1। RHS ହେଲା, LHS is equal to RHS proof. ଆ ମଝିରେ ରହିଲା, ଖାଲି ତୁମେ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଆମେ ପଢ଼ିବା ଆଉ ଗୋଟେ କଥା। ଲେଖ, ତ୍ରିଗୋନୋମେଟ୍ରିରେ କେତେଟା କମ୍ପୋନେଣ୍ଟ? ତ୍ରିଗୋନୋମେଟ୍ରିରେ ଟୋଟାଲ ଛଅଟା ଫଙ୍କସନ୍ ଅଛି। ତ୍ରିଗୋନୋମେଟ୍ରିରେ ଟୋଟାଲ ଛଅଟା ଫଙ୍କସନ୍ ଅଛି। କେତେଟା ଫଙ୍କସନ୍ ଅଛି? ତ୍ରିକୋଣମେଟ୍ରିରେ ଛଅଟା ଫଙ୍କସନ୍ ଅଛି। Six functions are there. ତାହେଲେ ଛଅଟା ଫଙ୍କସନ୍ ଅଛି ତ୍ରିକୋଣମେଟ୍ରିରେ। କ'ଣ କ'ଣ? Sine, cos, tan, cot, sec, cosec. ତାହେଲେ ତ୍ରିକୋଣମେଟ୍ରିରେ କେତେଟା ଫଙ୍କସନ୍ ଅଛି? ଛଅଟା। ଆଚ୍ଛା, କେତେଟା କମ୍ପୋନେଣ୍ଟ ଅଛି? There are six components are there. Six component are there. Are there ମାନେ କ'ଣ ବୁଝିପାରୁଛ? ତ୍ରିକୋଣମେଟ୍ରି ହେଲା। ଆର୍ ଦେୟାର, ତ୍ରିକୋଣମେଟ୍ରିରେ ଛଅଟା ଫଙ୍କସନ୍ ଅଛି, ସାଇନ୍, କୋସେକ୍। ତ୍ରିକୋଣମେଟ୍ରିରେ six components are there. ତା ମାନେ କମ୍ପୋନେଣ୍ଟସ୍ ମାନେ ଆର୍ ଦେୟାର ମାନେ ତ୍ରିକୋଣମେଟ୍ରିରେ ଛଅଟା କମ୍ପୋନେଣ୍ଟ। ସେଟା କ'ଣ କ'ଣ ଦେଖ। ତ୍ରିକୋଣମେଟ୍ରିରେ ଏଟା ଧର ଏ ବି ସି, ତିନିଟା କୋଣ ଅଛି, ତିନିଟା ବାହୁ ଅଛି। ତାହେଲେ ଛଅଟା କମ୍ପୋନେଣ୍ଟସ୍ କ'ଣ? Three angles and three sides. Angle ମାନେ ତିନିଟା କୋଣ ଅଛି ଏବଂ ତିନିଟା ବାହୁ ଅଛି। ତାହେଲେ ତ୍ରିକୋଣମିତିରେ କେତେଟା କମ୍ପୋନେଣ୍ଟ ଅଛି? ଛଅଟା। Three angles and three sides. ତିନିଟା କୋଣ ଅଛି, ତିନିଟା ବାହୁ ଅଛି। ବୁଝିପାରିଲ ଏବେ? ତ ତିନିଟା କୋଣ ଅଛି, ତିନିଟା ବାହୁ ଅଛି। ବର୍ତ୍ତମାନ ଆମେ ପଢ଼ିବା। ବର୍ତ୍ତମାନ ଦେଖ, ଆଉ ନେକ୍ସଟ ପଏଣ୍ଟ ହେଲା ତ୍ରିକୋଣମେଟ୍ରିରେ trigonometry having four quadrants, quadrant are there. ତ୍ରିକୋଣମେଟ୍ରିରେ ଚାରିଟା କ୍ୱାଡ୍ରାଣ୍ଟ ଅଛି ଏବଂ ଇନଫାନାଇଟ୍ ସର୍କଲ୍ସ are there.
ଟ୍ରିଗୋନୋମେଟ୍ରିରେ ଚାରିଟା କ୍ୱାଡ୍ରାଣ୍ଟ ଅଛି, ତାମାନେ ଚାରି ଭାଗ ହେଇଛି। ଆଉ infinite circles are there. Infinite ମାନେ ଅନକାଉଣ୍ଟେବୁଲ୍। କେତେଟା ସର୍କଲ ଅଛି ଜାଣିନାହାନ୍ତି, ବହୁତ ଗୁଡ଼ିଏ ସର୍କଲ ଅଛି। ବୁଝିହେଲା ଏବେ? ତାହେଲେ ବର୍ତ୍ତମାନ ଦେଖ, ଏଇଟା ହେଲା ଏକ୍ସ ଏକ୍ସିସ୍, ଏଇଟା ହେଲା ୱାଇ ଏକ୍ସିସ୍। ବର୍ତ୍ତମାନ ଏଇଟା ଚାରି ଭାଗରେ ବିଭକ୍ତ ହେଲା। ଏଇଟା କୁହାଯାଏ ଫାଷ୍ଟ କ୍ୱାଡ୍ରାଣ୍ଟ, ଏଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଟା ଥାର୍ଡ କ୍ୱାଡ୍ରାଣ୍ଟ, ଏଟା ଫୋର୍ଥ କ୍ୱାଡ୍ରାଣ୍ଟ। ତାହେଲେ ତ୍ରିକୋଣମିତିରେ କେତେଟା ଅଛି ହେଉଛି କ୍ୱାଡ୍ରାଣ୍ଟ? ଚାରିଟା କ୍ୱାଡ୍ରାଣ୍ଟ। ଦେଖ, infinite number of circles are there. କେମିତି ଦେଖ, ଏଟା ଇନିସିଆଲି ଜିରୋ ଷ୍ଟାର୍ଟ ହେଲା, ଏଟା ହେଲା 90 ଡିଗ୍ରୀ, ଏଟା ହେଲା 180 ଡିଗ୍ରୀ, ଏଟା ହେଲା 270, ଏଟା ହେଲା 360। ଗୋଟେ ସର୍କଲ ହେଲା। ପୁଣି ବୁଲିଲେ ଗୋଟେ କ୍ୱାଡ୍ରାଣ୍ଟ ଗଲେ 90। ଦେଖ, ଟୋଟାଲ ସର୍କଲଟା ହେଲା ଆମର 360 ଡିଗ୍ରୀ। ଗୋଟେ ସର୍କଲ ହେଲା 360 ଡିଗ୍ରୀ। ବର୍ତ୍ତମାନ ସର୍କଲଟାକୁ ଚାରି ଇକ୍ୱାଲ ଫୋର୍ ପାର୍ଟସରେ ଡିଭାଇଡ଼ କଲେ, ଗୋଟେ ସର୍କଲକୁ ଇକ୍ୱାଲ ଫୋର୍ ପାର୍ଟସରେ ଡିଭାଇଡ଼ କଲେ ତା ଏଇ ଯେଉଁ ଏଉଟେ ଏତିକି ଇଏ ହେଲା 90, ଇଏ ହେଲା 90, ଇଏ ହେଲା 90, ଇଏ ହେଲା 90। ତାହେଲେ ବର୍ତ୍ତମାନ 360ରୁ ଯଦି 90 ଗଲୁ, ତାହେଲେ ଏଇଟା ହେଲା 450 ଡିଗ୍ରୀ। ପୁଣି ଯଦି ଆସିଲୁ, ପୁଣି 90 ବଢ଼ିଲା। ପୁଣି 450ରୁ 90 ବଢ଼ିଲେ ଯେତିକି ହେଲା, ପୁଣି ଏପଟକୁ ଆଇଲା, ପୁଣି ଇଏ ହେଲା, ପୁଣି 90 ବଢ଼ିଲା। ତାହେଲେ କେତେଟା ସର୍କଲ ବୁଲିବ? ଇନଫାନାଇଟ୍ ନମ୍ବର ଅଫ ସର୍କଲ ବୁଲି ପାରିବ। ହେଲା? ତାହେଲେ ତ୍ରିଗୋନୋମେଟ୍ରିରେ ଟୋଟାଲ ଚାରିଟା କ୍ୱାଡ୍ରାଣ୍ଟ ଅଛି ଏବଂ ୱାନ୍ କ୍ୱାଡ୍ରାଣ୍ଟଟା ଯଦି ହେବ, ଭାଗ ହେବ, ତ ଗୋଟେ ସର୍କଲଟା 360 ଡିଗ୍ରୀ। 360 ଡିଗ୍ରୀଟା ଯଦି ଇକ୍ୱାଲ ଫୋର୍ ପାର୍ଟସ୍ କରାଯାଏ, ତାହେଲେ ଗୋଟେ ଏଗୁଡ଼ା ସବୁ 90 ପଡ଼ିଲା। ବର୍ତ୍ତମାନ ଦେଖ, ତାହେଲେ ଆମେ ବର୍ତ୍ତମାନ ପଢ଼ିଲେ କ'ଣ? ଟ୍ରିଗୋନୋମେଟ୍ରିରେ ଚାରିଟା କ୍ୱାଡ୍ରାଣ୍ଟ ଅଛି ଏବଂ ଇନଫାନାଇଟ୍ ନମ୍ବର ଅଫ ସର୍କଲ ଅଛି। ହେଲା? ବର୍ତ୍ତମାନ ଦେଖ, ଆମର ବର୍ତ୍ତମାନ ରେଡ଼ିଆନ ଆଉ ଡିଗ୍ରୀ ହେଲା। ପାଏ ରେଡ଼ିଆନ, ପାଏଟାକୁ ରେଡ଼ିଆନ କୁହାଯାଏ, କାହିଁକିନା ପାଏର ଭ୍ୟାଲୁ ହେଲା 3.14 something, 1, 2, 3, 4, 5, 6, ଏଗୁଡ଼ା ସବୁ ରେଡ଼ିଆନ କୁହାଯାଏ। 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, ଏଗୁଡ଼ା ସବୁ ଡିଗ୍ରୀ କୁହାଯାଏ। ବୁଝିହେଲା ଏବେ? ଡିଗ୍ରୀ ରେଡ଼ିଆନ ଭିତରେ ତଫାତ ଅଛି, ବୁଝିପାରୁଛ ଏବେ? ତେଣୁ ବର୍ତ୍ତମାନ ଦେଖ, pi radian is equal to 180 degree. ତାହେଲେ ପାଏ ବାଇ ଟୁ ଯିଏ ହବ କେତେ? 90 ଡିଗ୍ରୀ। ପାଏ ହେଲା 180 degree, pi by two କେତେ ହବ? 90 degree. Pi by three ଯିଏ 60 ଡିଗ୍ରୀ, ପାଏ ବାଇ ଫୋର୍ ଯିଏ 45 ଡିଗ୍ରୀ, ପାଏ ବାଇ ଏଇଟ୍ ଯିଏ 22.5 ଡିଗ୍ରୀ। ବୁଝିଲା ଏବେ? ତାହେଲେ ଏଇଗୁଡ଼ା ସବୁ ରେଡ଼ିଆନ କୁହାଯାଏ। ଆଚ୍ଛା, ଟୁ ପାଏ ଯିଏ 360 degree, three pi by two ଯିଏ 270 degree, three into 90, pi by two ମାନେ 90, ଥ୍ରୀ ଇଣ୍ଟୁ 90 ଯେ 270 ହେଲା। ଏଗୁଡ଼ାକୁ ରେଡ଼ିଆନ କୁହାଯାଏ, ଏଗୁଡ଼ାକୁ ସବୁ ଡିଗ୍ରୀ କୁହାଯାଏ। ବୁଝିଲା ଏବେ? ଏଇଟା ରେଡ଼ିଆନ କୁହାଯାଏ, ଏଗୁଡ଼ାକୁ ସବୁ ଡିଗ୍ରୀ କୁହାଯାଏ। 60 ଡିଗ୍ରୀ, 30 ଡିଗ୍ରୀ। 30 ଡିଗ୍ରୀ କ'ଣ ତାହେଲେ? Pi by six is equal to 30 degree. ବୁଝିପାରିଲ ଏବେ? ତାହେଲେ ଏଇଟା ହେଲା ରେଡ଼ିଆନ, ଏଇଟା ହେଲା ଡିଗ୍ରୀ। ବୁଝିପାରିଲ ଏବେ? ବର୍ତ୍ତମାନ ଦେଖ, ଆମେ ପଢ଼ିବା ଚାରିଟା କ୍ୱାଡ୍ରାଣ୍ଟରେ କ'ଣ କ'ଣ ଅଛି। ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ଥାର୍ଡ କ୍ୱାଡ୍ରାଣ୍ଟ, ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟ, ଏଇଟା ଏକ୍ସ ଏକ୍ସିସ୍, ଏଇଟା ହେଲା ୱାଇ ଏକ୍ସିସ୍। ବର୍ତ୍ତମାନ ଏଇଟାକୁ ASTC, ASTC। ଏ ଅର୍ଥ ହେଲା ଅଲ୍ ପଜିଟିଭ। ASTC ସୂତ୍ର, ASTC। ଦେଖ, ASTC, ଏ ଅର୍ଥ ହେଲା ଅଲ୍ ପଜିଟିଭ। ଏ ଅର୍ଥ ହେଲା ଅଲ୍ ପଜିଟିଭ। ଏସ୍ ଅର୍ଥ ହେଲା sine or cosec, sine and cosec positive. Sine, cosec positive. T ଅର୍ଥ ହେଲା tan and cot are positive. C ଅର୍ଥ ହେଲା cos and sec are positive. ଏ ଅର୍ଥ ହେଲା all functions are positive. ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ all functions, all six functions are positive. Sin, cos, tan, cot, sec, cosec, all ମାନେ six functions are positive. Second quadrant ରେ S ମାନେ sin, cosec positive, all four are negative. ଆଉ ଯୋଉ ଚାରିଟା ରହିଲା, rest four functions are negative. ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର କ'ଣ କ'ଣ negative? Cos negative, tan negative, cot negative, sec negative. Third କ୍ୱାଡ୍ରାଣ୍ଟରେ ଟି ଅର୍ଥ ହେଲା ଟ୍ୟାନ୍ ଅର୍ କଟ୍ ପଜିଟିଭ, ଆଉ ଯେଉଁ ଚାରିଟା ରହିଲା, ରେଷ୍ଟ ଫୋର୍ସ ଆର୍ ନେଗେଟିଭ। ବର୍ତ୍ତମାନ ତାହେଲେ ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ? କସ୍ ଅର୍ ସେକ୍ ପଜିଟିଭ, ଆଉ ଚାରିଟା ଯେଉଁ ଫଙ୍କସନ୍ ରହିଲା ଆର ନେଗେଟିଭ। ତାହେଲେ ଦେଖ, ଫାର୍ଷ୍ଟ କ୍ୱାଡ୍ରାଣ୍ଟଟା ଜିରୋରୁ ଷ୍ଟାର୍ଟ ହେଲା, ଜିରୋରୁ ଅପ୍ ଟୁ ଏଇଟା କେତେ ହେଲା? 90 ଡିଗ୍ରୀ। ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟଟା ଜିରୋରୁ 90 ଡିଗ୍ରୀ। ସେକେଣ୍ଡ କ୍ୱାଡ୍ରାଣ୍ଟଟା 90ରୁ 180, 90ରୁ 180। ଥାର୍ଡ଼ଟା 180ରୁ 270। ତାପରେ ରହିଲା ଫୋର୍ଥଟା 270ରୁ 360। ବୁଝିଲା? ଏବେ ବର୍ତ୍ତମାନ ଏଇଟା ହେଲା ଆମର ଚାରିଟା କ୍ୱାଡ୍ରାଣ୍ଟ। ବର୍ତ୍ତମାନ ମୋତେ ଏଇଟା ସବୁ ପଜିଟିଭ ନେଗେଟିଭ କୋଉଠୁ ସବୁ ଜାଣିପାରିଲ। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ପଢ଼ିବା। ତାହେଲେ ଏଇଟା ହେଲା ଜିରୋରୁ 90 ଭିତରେ ଯେଉଁଗୁଡ଼ା ରହିଲା ଅଲ୍ ପଜିଟିଭ। ଏଇଟା ହେଲା ସବୁ ଅଙ୍କାଗଲା। ବର୍ତ୍ତମାନ ଦେଖ, ଆମର ଟ୍ରିଗୋନୋମେଟ୍ରିର ଫାଷ୍ଟ ଏକ୍ସରସାଇଜରେ 1 number question. Exercise 4A, exercise 4A, exercise 4A ର ଏକ୍ସରସାଇଜ 4A first ଦେଇଛି। ଏକ୍ସରସାଇଜ 4A ର 1 ନମ୍ବର କ୍ୱେଶ୍ଚନ।
Cos 271, cos 271। Second bit ହେଲା sec 73, third bit ହେଲା sin 302, IV ହେଲା cosec 159, V ହେଲା sec 199, VI ହେଲା cosec VII ହେଲା cos 315, 315। VII ହେଲା triple I cot 375। ଦେଇଛି, ହେଡ଼ିଂ ଦେଇଛି, "State which the following are positive or negative." ତାହେଲେ କୋଉଟା ପଜିଟିଭ ହବ, କୋଉଟା ନେଗେଟିଭ ହବ? ବର୍ତ୍ତମାନ ଦେଖ, କସ୍ 271, 271 ଅଛି, 271 ଅଛି। ଦେଖ, ଏଟା 270ରୁ 360, ତାହେଲେ 270ରୁ 360 ଭିତରେ 271 ଅଛି। ତାହେଲେ 271ଟା ଫୋର୍ଥ କ୍ୱାଡ୍ରାଣ୍ଟରେ ଅଛି। ଯଦି ଏଙ୍ଗଲଟା ଫୋର୍ଥ କ୍ୱାଡ୍ରାଣ୍ଟ ରହିଲା, ସେଠି କସ୍ ସେକ୍ ଦୁଇଟା ପଜିଟିଭ ହବ। ତାହେଲେ ଏଠି କସ୍ ଫଙ୍କସନ୍ ଅଛି 271 ମାନେ, ତାହେଲେ ଏଠି ହେଲା ପଜିଟିଭ। କାହିଁ ପଜିଟିଭ ହେଲା? ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ଦୁଇଟା ପଜିଟିଭ। ତାହେଲେ 271 ମାନେ ଫୋର୍ଥ କ୍ୱାଡ୍ରାଣ୍ଟରେ ଅଛି। ଫୋର୍ଥ କ୍ୱାଡ୍ରାଣ୍ଟ ରହିଲେ କସ୍ ଆଉ ସେକ୍ ଦୁଇଟା ପଜିଟିଭ। ତାହେଲେ ଏଙ୍ଗଲଟା ଯଦି ଫୋର୍ଥ କ୍ୱାଡ୍ରାଣ୍ଟରେ ରହିଲା, cos of 271 is equal to positive। ଦେଖ, 73, 73 ମାନେ 73ଟା ହେଲା 0ରୁ 90 ଭିତରେ ଅଛି। 0ରୁ 90 ଭିତରେ ଯେଉଁ ଏଙ୍ଗଲ ରହିଲା, ଅଲ୍ ପଜିଟିଭ ମାନେ all functions are positive। ତେଣୁ ଯେକୌଣସି ଫଙ୍କସନ୍ ଥାଉ, ସେଟା ଆନ୍ସରଟା ପଜିଟିଭ ଆସିବ। ବର୍ତ୍ତମାନ 302 ମାନେ 270ରୁ 360 ଭିତରେ ବାଟରେ ଚାଲି ଚାଲି ଗଲେ 302 ପଡ଼ିବ। ତେଣୁ 270ରୁ 360 ଭିତରେ 302 ଅଛି। ସେ 302ଟା କୋଉଠି ରହିଲା? ତାହେଲେ ଫୋର୍ଥ କ୍ୱାଡ୍ରାଣ୍ଟରେ ରହିଲା। ତାହେଲେ ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ସେକ୍ ଦୁଇଟା ପଜିଟିଭ, ଆଉ ଚାରିଟା ଫଙ୍କସନ୍ ହେଲା ନେଗେଟିଭ। ତାହେଲେ ଏଠି ସାଇନ୍ 302 ମାନେ ଏଠି ସାଇନ୍ଟା ନେଗେଟିଭ। ତାହେଲେ ଆନ୍ସର ହେଲା କ'ଣ? ନେଗେଟିଭ। ତାହେଲେ ୟାର ଯେଉଁ ଆନ୍ସରଟା ଆସିବ, ସେଟା ଆନ୍ସରଟା ନେଗେଟିଭ ଆସିବ। ବର୍ତ୍ତମାନ 159, 159 ମାନେ 159। ଦେଖ, 90ରୁ 180 ଗଲେ ବାଟର ଗୋଟେ 159 ପଡ଼ିବ। ତାହେଲେ 159ଟା ବା 159ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି। ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲେ ସାଇନ୍ କୋସେକ୍ ଦୁଇଟା ପଜିଟିଭ, ଆଉ ଚାରିଟା ଫଙ୍କସନ୍ ହେଲା ନେଗେଟିଭ। ତାହେଲେ ଏଠି କୋସେକ୍ 159, ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ କୋସେକ୍ଟା ପଜିଟିଭ। ଯେହେତୁ 159ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଲା, ତାହେଲେ ସେଠି ସାଇନ୍ କୋସେକ୍ ହେବ ପଜିଟିଭ, ଆଉ ଚାରିଟା rest four functions are negative। ତାହେଲେ ୟାର ଆନ୍ସର ହେଲା କ'ଣ? ପଜିଟିଭ। କାହିଁକିନା ସେକେଣ୍ଡ କ୍ୱାଡ୍ରାଣ୍ଟରେ କୋସେକ୍ଟା ହେଲା ପଜିଟିଭ। ବର୍ତ୍ତମାନ 199, ଏଇ ଯେଉଁ ଡିଗ୍ରୀଟା ଅଛି 199, 199। ଦେଖ, 180ରୁ 270 ଭିତରେ ବାଟରେ 200 ପଡ଼ିବ, 199 ପଡ଼ିବ। ତାହେଲେ 180ରୁ 270, 180ରୁ 270 ଗଲେ 199 ପଡ଼ିବ। ତାହେଲେ 199ଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହିଲା, ଏଇଠି ରହିଲା। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟ୍ୟାନ୍ କଟ୍ ଦୁଇଟା ପଜିଟିଭ, ଅଲ୍ ଫୋର୍ ଫଙ୍କସନ୍, ଆଉ ଯେଉଁ rest four functions are negative। ତାହେଲେ ଏଇଠି ହେଲା, ଏଇ 199ଟା ଫୋର୍ଥ କ୍ୱାଡ୍ରାଣ୍ଟ ରହିଲା। ଫୋର୍ଥ କ୍ୱାଡ୍ରାଣ୍ଟରେ ଟ୍ୟାନ୍ କଟ୍ ପଜିଟିଭ। ତାହେଲେ ଏଇ ଯେଉଁ ରହିଲା ଆମର ସେକ୍ 199, ତାହେଲେ ଏଇ ଯେଉଁ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆମର ସେକ୍ଟା ହେଲା ନେଗେଟିଭ।
ତାହେଲେ ଏଠି ସେକ୍ 199, ତାର ଆନ୍ସରଟା ଆସିବ ନେଗେଟିଭ। ଆନ୍ସରଟା କ'ଣ ଆସିବ? ନେଗେଟିଭ। କାହିଁକିନା ଥାର୍ଡ କ୍ୱାଡ୍ରାଣ୍ଟରେ ସେକ୍ଟା ହେଲା ନେଗେଟିଭ, 199ଟା ଥାର୍ଡ କ୍ୱାଡ୍ରାଣ୍ଟରେ ଅଛି। ବୁଝିଲା ଏବେ? ବର୍ତ୍ତମାନ 126 ମାନେ 126ଟା। 126 ହେଉଛି 90ରୁ 180 ଗଲେ ବାଟରେ ଗୋଟେ 126 ପଡ଼ିବ। 90ରୁ 180 ଗଲେ ବାଟରେ ଗୋଟେ 126 ପଡ଼ିବ। ତାହେଲେ ବର୍ତ୍ତମାନ 126 ବା 126ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି। କେଉଁଠି ଅଛି? ଏଇଠି ଅଛି। ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲେ ସାଇନ୍ କୋସେକ୍ ହେଲା ପଜିଟିଭ, ଆଉ rest four functions are negative। ତାହେଲେ ସାଇନ୍ କୋସେକ୍ଟା ପଜିଟିଭ ହେବ, ଆଉ ଅଲଗା ଗୁଡ଼ା ନେଗେଟିଭ ହେବ। ତାହେଲେ ଏଠି ସାଇନ୍ କୋସେକ୍ ପଜିଟିଭ ହେବ। ତାହେଲେ କୋସେକ୍ 126ଟା ପଜିଟିଭ ହେଲା। କ'ଣ ହେଲା? ପଜିଟିଭ। ବର୍ତ୍ତମାନ 315 ଡିଗ୍ରୀ। ବର୍ତ୍ତମାନ 270ରୁ 360 ଗଲେ, 270ରୁ 360 ଗଲେ ବାଟରେ ଗୋଟେ ପଡ଼ିବ 315। 270ରୁ 360କୁ ଗଲେ ବାଟରଟା ପଡ଼ିବ 315। ସେ 315ଟା ଫୋର୍ଥ କ୍ୱାଡ୍ରାଣ୍ଟରେ ଅଛି। ତାହେଲେ ଏଙ୍ଗଲଟା ଯଦି ଫୋର୍ଥ କ୍ୱାଡ୍ରାଣ୍ଟରେ ରହିଲା, ତାହେଲେ କୋଉ କୋଉ ଫଙ୍କସନ୍ ଦୁଇଟା ପଜିଟିଭ ହେବ? କସ୍ ଆଉ ସେକ୍ ଦୁଇଟା ପଜିଟିଭ ହେବ, ଆଉ rest four functions are negative। ତାହେଲେ ଏଠି କସ୍ ଆଉ ସେକ୍ ଦୁଇଟା ପଜିଟିଭ ହେବ। ଏଠି କସ୍ 315 ମାନେ ଆନ୍ସରଟା ପଜିଟିଭ ଆସିବ। ଆଉ ରହିଲା କ'ଣ? ଲାଷ୍ଟଟା ରହିଲା 375 ଡିଗ୍ରୀ। ଦେଖ, 375 କୁହାଯାଇଥିଲା ଏଭଳିଆ ଇନଫାନାଇଟ୍ ନମ୍ବର ଅଫ ସର୍କଲ ବୁଲିବ, ଯେତେଟା ପାରିବ ସେତେଟା ବୁଲି ପାରିବ। ତାହେଲେ 360ରୁ ଆଉ ଗୋଟେ 90 ଗଲେ, ତାହେଲେ 360ରୁ ଆଉ 90 ଗଲେ ଏଇଟା 450 ହେଲା। 360ରୁ 450 ଭିତରେ, 360ରୁ 450 ଭିତରେ 375 ଅଛି। 360ରୁ ଅଧିକା 15 ଗଲେ, ତାହେଲେ ଏଇଠି କେଉଁଠି 375 ଅଛି। ତାହେଲେ 375ଟା ଫାଷ୍ଟ କ୍ୱାଡ୍ରାଣ୍ଟରେ ଅଛି। କେଉଁଠି ଅଛି? ଫାଷ୍ଟ କ୍ୱାଡ୍ରାଣ୍ଟରେ ଅଛି। ଯଦି ଫାଷ୍ଟ କ୍ୱାଡ୍ରାଣ୍ଟ ରହିଲା, ତାହେଲେ ଏ ମାନେ all six functions are positive। ତାହେଲେ 375ଟା ହେଲା ଫାଷ୍ଟ କ୍ୱାଡ୍ରାଣ୍ଟ। ଫାଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ଫଙ୍କସନ୍ସ ଆର୍ ପଜିଟିଭ। ତାହେଲେ ଏଇଟା ହେଲା ଆନ୍ସର ହେଲା ପଜିଟିଭ। ବର୍ତ୍ତମାନ ତୁମର ଏକ୍ସରସାଇଜ 4 ଏର 1 ନମ୍ବର କ୍ୱେଶ୍ଚନ ପଚାରିଥିଲା କୋଉଟା ପଜିଟିଭ, କୋଉଟା ନେଗେଟିଭ। ବୁଝିଲା ଏବେ?